ଆନ୍ଧ୍ରପ୍ରଦେଶର ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା, 6 ଜଣଙ୍କର ଚାଲିଗଲା ଜୀବନ, ବହୁ ଭକ୍ତ ଗୁରୁତର ସୂଚନା। ସର୍ବଦର୍ଶନ ଟିକେଟ୍ ପାଇଁ ମନ୍ଦିର କାଉଣ୍ଟରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ଅଘଟଣ, ଘଟଣାର ଖୋଳତାଡ଼ ଜାରି। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି, ବିମାନ ବନ୍ଦରରୁ ସିଧା ଗଲେ ରାଜଭବନ। ଆଜି ରାତ୍ରି ଯାପନ। ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀକୁ କାଲି ଆନୁଷ୍ଠାନିକ ଭାବରେ କରିବେ ଉଦ୍ଘାଟନ। 70 ଦେଶରୁ ଆସିଥିବା ପ୍ରବାସୀଙ୍କ ପାଇଁ ମେଲିଛି ଓଡ଼ିଆ କଳା ଓ ସଂସ୍କୃତିର ପସରା। ଏୟାରପୋର୍ଟରୁ ଜନତା ମଇଦାନ ସବୁଠି ଝଲସୁଛି ଉତ୍କର୍ଷ ଉତ୍କଳର ଛାପ। ଆକର୍ଷିତ କରୁଛି ବିଭିନ୍ନ ଥିମ୍ ପ୍ୟାଭିଲିୟନ। ପାରମ୍ପରିକ ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି ଅତିଥି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯୋଡ଼ି ହେବ ନୂଆ ଡିଜାଇନ୍, ଆଇନ ମନ୍ତ୍ରୀଙ୍କ ସୂଚନା। ବ୍ୟାଖ୍ୟାନ କେନ୍ଦ୍ର ସହିତ ଅନ୍ନଯଜ୍ଞ ମଣ୍ଡପ, ଘୃତଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପାଇଁ ଚାଲିଛି ଡିପିଆର୍ ପ୍ରସ୍ତୁତି। ଆସନ୍ତା 20ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବା ନେଇ ରଖିଲେ ମତ। କର୍ପୋରେଟ୍ ଦଲାଲ ହଂସିତାଙ୍କର ନୀତି ନୂଆ ଷ୍ଟୋରି। ଅନିଲ ଏବଂ ମନୋଜ ପରେ ଖଣ୍ଡଗିରିରୁ ଧରାପଡ଼ିଥିବା ବ୍ୟବସାୟୀ ସରୋଜ ସାହୁଙ୍କୁ ନେଇ ଚର୍ଚ୍ଚା। ଆୟକର ବିଭାଗ କହିଲା ସରୋଜ ହିଁ ଅସଲ ସ୍ୱାମୀ, ସବୁ ବେନାମୀ ସମ୍ପତ୍ତିର ବାଦଶାହ। ଚାଲିଛି ନନଷ୍ଟପ୍ ରେଡ୍। ସବୁ ମାମଲାରୁ ନିର୍ଦ୍ଦୋଷ ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଚାକିରି ନାଁରେ ଆଜି ଆଉ ତିନୋଟିରୁ ଦୋଷମୁକ୍ତ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ପୂର୍ବ ସରକାର ଉପରେ ବର୍ଷିଲେ ବ୍ରହ୍ମପୁର ସାଂସଦ, କହିଲେ ପଣା ସଂକ୍ରାନ୍ତିରେ ପାଞ୍ଜି ଖୋଲିବି। ଏବଂ ଏକକ ନିର୍ବାଚନକୁ ନେଇ ଗଠିତ ଯୁଗ୍ମ ସଂସଦୀୟ କମିଟିର ବସିଲା ପ୍ରଥମ ବୈଠକ। ଅଧ୍ୟକ୍ଷ ପିପି ଚୌଧୁରୀଙ୍କର ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ସାଂସଦ ବୈଜୟନ୍ତଙ୍କର ସହିତ ବୈଠକରେ ସାମିଲ ହେଲେ 39 ଏମ୍ପି। ସମୀକ୍ଷା ପାଇଁ ଜେପିସିକୁ ପଠାଯାଇଛି ବିଲ୍।